ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଆସିଲି ଆପଣମାନଙ୍କୁ ଗୋଟେ ଦୋସା ଦେଖେଇବି। ଆଜି ଆପଣମାନଙ୍କୁ ଗ୍ରୀନ୍ ମୁଗର ଦୋସା ଦେଖେଇବି। ତ ଏବେ ମୁଁ ଯାଉଛି ୱାକ୍ ପାଇଁ ଯାଉଛି। ୱାକ୍ରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ନା ଆଜି ଆପଣମାନେ ଗୋଟେ ଭିଡ଼ିଓ ଦେଖନ୍ତୁ। ମୋର ଜଣେ ସବସ୍କ୍ରାଇବର୍ସ ନା ଆଜି ଭିଡ଼ିଓ କରିକି ପଠେଇଥିଲେ। କାହା ଉପରେ କହିଲେ, ଯେଉଁ ଆମର ମା ଅଛନ୍ତି, ଖୁଦୁରୁକୁଣୀ ପୂଜା କରିଥିଲେ। ତ ଲାଷ୍ଟ ରବିବାରର ପୂଜାର ମୋତେ ଭିଡ଼ିଓ ପଠାଇଥିଲେ। ତ ସେ କହିଥିଲେ ଦେବା ପାଇଁ। ସେ ତା ଲାଷ୍ଟରୁ ବି ମୁଁ ଲାଷ୍ଟ ସଣ୍ଡେର ବି ପଠାଇଥିଲେ, କିନ୍ତୁ ମୁଁ କୌଣସି ଗୋଟେ କାରଣରୁ ଦେଇପାରିନଥିଲି, ଡାଉନଲୋଡ଼୍ ହେଉନଥିଲା ଏମିତି, ସେଥିପାଇଁ ଦେଇପାରିନଥିଲି। ତ ତାଙ୍କୁ ମୁଁ ପୁଣି କହିଥିଲି, ଠିକ୍ ଅଛି, ତୁମେ ଲାଷ୍ଟ ରବିବାର ପଠାଅ, ମୁଁ ଦେଇଦେବି। ତ ସେମାନେ ପୂଜା କରିଥିଲେ ବୋଲି ପଠାଇଥିଲେ। ସେ କହିଲେ କି ଦିଦି, ତୁମେ ତ ସବୁ ଭିଡ଼ିଓ ଫେଷ୍ଟିଭାଲର ଦିଅ, କିନ୍ତୁ ଯେହେତୁ ତୁମେ ଖୁଦୁରୁକୁଣୀ କରିନ, କିନ୍ତୁ ମୁଁ ଚାହୁଁଛି କି ତୁମେ ଏଇ ଭିଡ଼ିଓଟା ବି ଦିଅ, ଲୋକମାନେ ମନେ ରଖନ୍ତୁ ଖୁଦୁରୁକୁଣୀକୁ ବି। ଆଜିକାଲି ବହୁତ ଲୋକ କରୁନାହାନ୍ତି। ତ ମୁଁ କହିଲି କି ହଁ, ଠିକ୍ ଅଛି, ଦିଅ। ମୁଁ ତ ଛୋଟବେଳେ ହିଁ ଆମ ଘରେ ଖୁଦୁରୁକୁଣୀ ନାହିଁ ଆକ୍ଚୁଆଲି, କିନ୍ତୁ ଆମେମାନେ ଏମିତି ଭୋଗ ନେଇକି ଯାଉ ଆଉ ବସିକି ବହି ପଢ଼ୁ ସମସ୍ତଙ୍କ ସହିତ, ବହୁତ ବଢ଼ିଆ ଲାଗେ ସେଇଟା। ତ ମୋତେ ବି ଖୁଦୁରୁକୁଣୀ ପୂଜା ବହୁତ ବଢ଼ିଆ ଲାଗେ। ତ ମୁଁ ଏମିତି ପୁରା ଏମିତି ମାନେ ସେ ବହିଟାର ପୁରା ଘୋଷା ହେଇଯାଇଥାଏ ନା, ମୁଁ ଏମିତି ବସିକି ବି ଗାଉଥାଏ। ମୋତେ ବହୁତ ବଢ଼ିଆ ଲାଗେ ତା ସ୍ୱର, ତାର ଯେମିତି ଗାଆନ୍ତି, ତ ମୋତେ ବହୁତ ବଢ଼ିଆ ଲାଗେ। ତ ସେମିତି ଆଉ ତ ମୁଁ କହିଲି କି ହଉ, ଠିକ୍ ଅଛି, ତୁମେ ଭିଡ଼ିଓ ପଠାଅ, ମୁଁ ଆଜି ଦେଇଦେବି ଭିଡ଼ିଓରେ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ସେ କେମିତି ପୂଜା କଲେ କ'ଣ ନାହିଁ। ତ ମୁଁ ଯାଇକି ମୁଁ ରାସ୍ତାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଠିକ୍ ଅଛି। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣ ନାମ ଶୋଭିତ ଶଙ୍ଖ ଚକ୍ର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଣି ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଅରର। ଶରୀରେ ବହୁ ସୁତ ସୁତ ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା ଏଥୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। କୁବେର ପରଜାପାଳ।
ତ ଫ୍ରେଣ୍ଡ, ସେହିପରି ଭାବରେ ସେମାନେ ପୂଜା କରିଥିଲେ ଆଉ ମୁଁ ବି ଦେଖୁଥିଲି। ଠାକୁରଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି। ଯିଏ ମୋତେ ଭିଡ଼ିଓ ପଠାଇଥିଲେ, ସେ ନିଜେ ଠାକୁରଙ୍କୁ ଏମିତି ବନେଇକି ପୁରା ସଜେଇଛନ୍ତି। ମୁକୁଟ ପିନ୍ଧେଇ, ହାର, ତାପରେ ଯାହା ବି ଆମର ଗହଣା ପିନ୍ଧନ୍ତି ସବୁ ପିନ୍ଧେଇକି ମାଆଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି। ପଛପଟେ ବି ପୁରା ଗଛ ଲିଚୁ ଲାଇଟ୍ ଦେଇକି ବହୁତ ସୁନ୍ଦର ସଜେଇଛନ୍ତି। ଆଉ ଯେମିତି ଆମମାନଙ୍କର ଭୋଗ ଫଳ ଏସବୁ ଜିନିଷ ହୁଏ, ସେମିତି ହିଁ କରିଥିଲେ ସବୁ। ତ ମୁଁ ଭାବିଲି ଚାଲ, ଭିଡ଼ିଓ ଯଦି ପଠେଇଛନ୍ତି ଦେଇଦେବି। ଆଉ ତ ଆପଣମାନେ ବି କିଏ କିଏ ଖୁଦୁରୁକୁଣୀ କରିଥିଲେ କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଏବେ ଆମମାନେ ଆସିଲୁ, ଘରକୁ ଆସିଲୁ। ଆଉ ଆଜି ବହୁତ କମ୍ ଚାଲିଛୁ। ଚାଲିଗଲା ବେଳକୁ ୱାଲମାର୍ଟ ହିଁ ପଡ଼େ ସେଇ ବାଟେ ଆମେ ଯେଉଁ ଚାଲୁ। ତ ଇଏ କହିଲେ କି ଚାଲ, ୱାଲମାର୍ଟରେ ଟିକେ କାମ ଥିଲା, ପଶିଯିବା। ମୁଁ କହିଲି ହଉ ଚାଲ। ଆଉ ସେଇଠି ହିଁ ଲେଟ୍ ହେଇଗଲା। ତ ଆସିଲା ବେଳକୁ କ୍ୟାବ୍ରେ ଆସିଲୁ ରାତିରେ। ଆଉ ଜିନିଷ ନେଇକି ହଁ କ'ଣ ଦେଖେଇବି? ମୋତେ ବହୁତ ଭଲ ଲାଗେ ଏଇ କ୍ରସେଣ୍ଟ ଗୋଟେ, ମୋତେ ବହୁତ ଭଲ ଲାଗେ। ତ ଦିନେ ଆଣିଥିଲୁ ଆମେ କସ୍କୋରୁ କ୍ରସେଣ୍ଟ ଆଣିଥିଲୁ। ତ ସେଇଗୁଡ଼ାକ ନା ବହୁତ ବଡ଼ ବଡ଼ ଥିଲା ଆଉ କେତେ ଦିନ ପରେ ବହୁତ ମାନେ ଇଏ ଟାଇପ୍ର ଲାଗିଲା। ତ ଆଜି ଏଇଟା ଗୋଟେ ନେଇକି ଆସିଛି। ମାନେ ସେ ଆଉ ଠାକୁରଙ୍କ ପାଖରେ ସେଇ ଯେଉଁ ସ୍କ୍ରିନ୍ଟା ଲଗେଇଛି, ଟିକେ ଅସୁବିଧା ହେଉଛି ବୋଲି ଠାକୁରଙ୍କ ପାଖରେ ରଖିବା ପାଇଁ। କ'ଣ ହଁ ଅସୁବିଧା ହେଉଛି ମୋତେ। ତ ଏଇଟା ଗୋଟେ ନେଇକି ଆସିଛି, ଦେଖନ୍ତୁ। ଆଉ ସେଇଟା ମୋତେ ଭଲ ବି ଦେଖାଉନି ସତ କହିବାକୁ ଗଲେ। ତ ସେଥିପାଇଁ ମୁଁ ଏଇଟା ଗୋଟେ ସ୍କ୍ରିନ୍ ନେଇକି ଆସିଛି ଠାକୁରଙ୍କ ଇଏରେ ଲଗେଇବା ପାଇଁ। ସ୍କ୍ରିନ୍ଟା ମୋତେ ଭଲ ଲାଗିଲା। ଆଉ ବାକି ଏମିତି ଟିକେ ଆଣିଛି ଜିନିଷ ଏଗୁଡ଼ାକ ଖାଲି ଆଣିଛି। ଆଉ ଏଇଟା ସେଇ ଆଣିଛି ସେଇ ଗଛ ରଖିବା ପାଇଁ, କାରଣ ପାଣି ତଳେ ପଡ଼ୁଛି। ତ ସେଇଟା ଏମିତିରେ ବି ଆଣିବାର ଥିଲା, ତ ସେଇଟା ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଆସିଲା ପରେ ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଡାଇରେକ୍ଟ ତ ଦେଖେଇବି ଦୋସା କେମିତି ବନେଇବା କଥା କ'ଣ ନାହିଁ। ଦୋସା ବନେଇବି ତ ଡାଇରେକ୍ଟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିସାରିଲିଣି। ତାପରେ ଆସିକି ସାଙ୍ଗେ ସାଙ୍ଗେ କ୍ରସେଣ୍ଟ ଦୁଇଟା ଖାଇଦେଲି। ମୁଁ ଦୁଇଟା, ସିଏ ଦୁଇଟା ଖାଇସାରିଲୁଣି। ତାପରେ ଏବେ ଯାଉଛି, ସବୁ ପିଆଜ କାଟିକି ସବୁ ରଖିସାରିଲିଣି। ତାପରେ ଏବେ ଫାର୍ଷ୍ଟ କ'ଣ କରିବି, ବତୁରିକି ରଖିଛି, ଆପଣମାନଙ୍କୁ ଦେଖେଇବି। ଆଗ ସେଇଟାକୁ ଗ୍ରାଇଣ୍ଡ କରିକି ରଖିନେବି। ତାପରେ ଟମାଟୋ ଚଟଣି ବନେଇବି, ଦୋସା ପାଇଁ ମସଲା ବନେଇବି, ଦେନ୍ ଆମମାନେ ଦୋସା କରିବା, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମେଜରମେଣ୍ଟ ବତେଇ ଦେଉଛି। ବାଟିକି ରଖିଲା ପରେ ମସଲା ବତେଇବି ଆଉ ଟମାଟୋ ଚଟଣି ବି ଆଜି ଆପଣମାନଙ୍କୁ ବତେଇ ଦେଉଛି, ଠିକ୍ ଅଛି। ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସକାଳୁ 8 ଘଣ୍ଟା ହେଇସାରିବଣି। ମୁଁ ଏଥିରେ 2 କପ୍ ମୁଗ, ହାଫ୍ କପ୍ ଚାଉଳକୁ ବତୁରିଥିଲି। ଆଉ ଏବେ ମୁଁ ଏଇଠି 3ଟା 4ଟା କଞ୍ଚା ଲଙ୍କା ଆଉ 3-4 କୋଳା ରସୁଣ ପକାଇକି ତାକୁ ଚାଲନ୍ତୁ ଫାର୍ଷ୍ଟ ଗ୍ରାଇଣ୍ଡ କରିନେବି। ତ ମୁଁ ଗ୍ରାଇଣ୍ଡ କରିସାରିଲିଣି, ଖାଲି ଲୁଣ ପକାଇକି ତାକୁ ଜଷ୍ଟ ଫେଣ୍ଟିକି ଟିକେ ରଖିଦେଉଛି। ତାପରେ ଆମେ ଫାର୍ଷ୍ଟ ମସଲା ବନେଇବା। ସେଥି ଭିତରେ ଏଇଟା ଟିକେ ଫର୍ମେଣ୍ଟେଡ଼ ତ ହେବନି, ଜଷ୍ଟ ଟିକେ ଫୁଲି ଯାଇଥିବ। ତ ଆମମାନେ ତାପରେ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପ୍ୟାନ୍ରେ 1.5 ଟି ସ୍ପୁନ୍ ତେଲ ନେଲି। ସେଥିରେ ମୁଁ ଏବେ ପକାଉଛି ଶୁଖିଲା ଲଙ୍କା ଚାରିଟା ପକାଇଲି। ଏବେ ମୁଁ ଟମାଟୋ ଚଟଣି ବନାଇବା ପାଇଁ ଯାଉଛି। ଫାଳେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଲି। ଚାରିଟା ରସୁଣ କୋଳା ପକାଇଲି। ତାପରେ ମୁଁ ଏଇଠି ଭୁଲି ଯାଇଥିଲି ପକାଇବା ପାଇଁ, ଏଇଠି ଡାଲି ଟିକେ ପକାଇଲି, ବିରି ଟିକେ ପକାଇଲି। ତାକୁ ଜଷ୍ଟ ମୁଁ ଟିକେ ଏବେ ସଟେ କରିନେଉଛି। ଟିକେ ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ତାପରେ ଆମମାନେ ଏଇଠି ଟମାଟୋ ପକାଇବା। ଟମାଟୋ ଭଲସେ କୁକ୍ ହେଇସାରିଲା ପରେ ତାପରେ ତାକୁ ଛାଡ଼ିଦେବା, ସାଇଡ଼୍ କରିକି ରଖିଦେବା। ଥଣ୍ଡା ହେଇସାରିଲା ପରେ ଆମମାନେ ଗ୍ରାଇଣ୍ଡ କରିବା। ତ ଏଠି ଆପଣ ଯେତେ ଚଟଣି ବନାଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଟମାଟୋ କରିବେ। ମୁଁ ଏଇଠି ଭାବିନିଅନ୍ତୁ ମୁଁ ଚେରି ଟମାଟୋ ପକାଇଛି, କିନ୍ତୁ ଯଦି ଏମିତି ଟମାଟୋ ହିସାବ କରିବେ ତାହେଲେ 2ଟା ବଡ଼ ବଡ଼ ଟମାଟୋକୁ କାଟିକି ନେଇଛି। ତାପରେ ଏଇଠି ମୁଁ ଖାଲି ଟିକେ ଲୁଣ ପକାଇଲି, ଟମାଟୋଟା ଟିକେ ସିଝି ଯାଉ କହିକି, ସଫ୍ଟ ହେଇଯିବା ପାଇଁ। ତ ଏବେ ମୁଁ ଲିଡ଼୍ କଭର୍ କରିକି ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଗୋଟେ ମିନିଟ୍ ହେଇସାରିଲାଣି, ଏବେ ଲିଡ଼୍ ଖୋଲିକି ଦେଖିବା। ତ ଦେଖନ୍ତୁ, ଟିକେ ଟିକେ ହେଇଛି ଟମାଟୋ, ଆଉ ଟିକେ କଷି ହେବା ପାଇଁ ଅଛି। ତ ଆଉ ଟିକେ ଟମାଟୋଟା ସିଝି ସାରିଲା ପରେ ତାପରେ ଆମମାନେ ତାକୁ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଟମାଟୋ, ରସୁଣ ସବୁ ଭଲସେ କୁକ୍ ହେଇଗଲାଣି। ତ ଏବେ ଚାଲନ୍ତୁ ତାକୁ ସାଇଡ଼୍ କରି ରଖିଦେବା, ତାପରେ ଥଣ୍ଡା ହେଲେ ଗ୍ରାଇଣ୍ଡ କରିବା। ତାପରେ ମୁଁ ସେଇ ପ୍ୟାନ୍ରେ ଏବେ ଆଉଥରେ 1.5 ଟି ସ୍ପୁନ୍ ତେଲ ନେଲି। ସେଥିରେ ଏବେ ମୁଁ ବନେଇବା ପାଇଁ ଯାଉଛି ମସଲା। ତେଲ ପକାଇ ସାରିଲା ପରେ, ତେଲ ଟିକେ ଗରମ ହେଇସାରିଲା ପରେ ଏବେ ଆମେ ଏଇଠି ଟିକେ ସୋରିଷ ପକାଇବା। 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଆମର ଜିରା। ତାପରେ ଟିକେ କରି ଲିଭ୍ସ ପକାଇଲି, ସେଇ ବିରି ଟିକେ ପକାଇଲି, ଡାଲି ଟିକେ ପକାଇଲି। ତାକୁ ଭଲସେ ଟିକେ ଆଉ କଞ୍ଚା ଲଙ୍କା ବି ପକାଇଲି। ଚାରି ପାଞ୍ଚଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତ ତାକୁ ଟିକେ ମୁଁ ଏବେ ସଟେ କରିନେଉଛି। ତାପରେ ମୁଁ ଏବେ ଏଇଠି ପିଆଜ ପକାଇବି। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଆପଣ ପକାଇ ପାରିବେ। ମୁଁ ଅଳ୍ପ ଟିକେ ଅଦା ରସୁଣକୁ କିଏ ପେଷ୍ଟ କରିବ କହିକି ମୁଁ ତାକୁ ଜଷ୍ଟ ଗ୍ରେଟ୍ କରିକି ରଖିଦେଇଥିଲି। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇସାରିଲାଣି। ଏବେ ମୁଁ ଏଇଠି ଯେଉଁ ଅଦା ରସୁଣକୁ ଗ୍ରେଟ୍ ତ କରିନଥିଲି, ମୁଁ ତାକୁ ଛେଚି ଦେଇଥିଲି। ତ ଏବେ ଅଦା ରସୁଣ ଛେଚା ପକାଇଲି। ତାପରେ ମୁଁ ତାକୁ ଟିକେ ଭଲସେ ଭାଜି ହେଇସାରିଲା ପରେ ଟମାଟୋ ପକାଇଲି। ଟମାଟୋ ପକାଇ ସାରିଲା ପରେ ସ୍ୱାଦ ହିସାବରେ ଲୁଣ ପକାଇବି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଆମର red chilli powder, 1 teaspoon coriander powder, 1 teaspoon cumin seed powder। ତ ଆମମାନେ ସବୁ ପକାଇ ସାରିଲା ପରେ ଭଲସେ ମିକ୍ସ କରିକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଗୋଟେ ମିନିଟ୍ ପରେ ତାପରେ ମୁଁ ଏଇଠି ଏବେ ପକାଇବା ପାଇଁ ଯାଉଛି ଗାଜର ଆଉ କ'ଣ କହିଲେ ଗ୍ରୀନ୍ ମଟର। ତାକୁ ପକାଇକି ଅଳ୍ପ ଟିକେ ହିଁ ପକାଉଛି, ତାକୁ ଟିକେ କଷିବି। କଷି ହେଇସାରିଲା ପରେ, ମସଲାଟା ଭଲସେ ହେଇସାରିଲା ପରେ ଆଳୁକୁ ସିଝେଇକି ରଖିଥିଲି ଆଉ ତାକୁ ଭଲସେ ମ୍ୟାଶ୍ କରି ନେଇଥିଲି। ତାପରେ ମୁଁ ଏବେ ଆଳୁକୁ ପକାଇକି ପୁଣି କଷିବି। ତ ଫ୍ରେଣ୍ଡସ୍, ମୁଁ ଟିକେ ଲିଡ୍ କଭର୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ଆପଣ ଦେଖିପାରୁଥିବେ ଆମର ଏ ମସଲାଟା ଭଲସେ ହେଇ ଆସିଲାଣି। ଲାଷ୍ଟରେ ଖାଲି ଆଳୁକୁ ପକାଇକି ତାକୁ ଭଲସେ ମିକ୍ସ କରିକି, କିଛି ଲିଡ୍ କଭର୍ କରିବା ଦରକାର ନାହିଁ, ତାକୁ ଟିକେ କଣ୍ଟିନ୍ୟୁଅସଲି ଟିକେ କଷିବା ଆମେ ଭଲସେ। ତାପରେ ତାକୁ ମସଲା ଆମର ହେଇସାରିଲା ପରେ ତାକୁ ସାଇଡ଼୍ କରିନେବା। ଆମେ ତାପରେ ଦୋସା ବନେଇବା। ତ ବହୁତ ଇଜି ହିଁ ବନେଇବା, ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ଇଜି ଲାଗିଥିବ। ହଁ, ଏଇଟା ମସଲା ହେଇସାରିଲା ପରେ ମୁଁ ଆଗ ଟିକେ ଟମାଟୋକୁ ଗ୍ରାଇଣ୍ଡ କରିବି, ଯେଉଁ ଟମାଟୋ ଚଟଣି ପାଇଁ। ତ ତାକୁ ଟିକେ ଛୁଙ୍କ ମାରିବା। ତାପରେ ଦେଖନ୍ତୁ, ଆଳୁ ମସଲା ହେଇସାରିଲାଣି। ଏବେ ଚାଲନ୍ତୁ ଟମାଟୋର ଛୁଙ୍କ ମାରିବା ପାଇଁ ଜଷ୍ଟ ଟିକେ କରି ଲିଭ୍ସ ପକେଇଲି, କଞ୍ଚା ଯେଉଁ କ'ଣ ସୋରିଷ ପକେଇଲି ଆଉ ଶୁଖିଲା ଲଙ୍କା ଦୁଇଟା ପକେଇବି। ତ ଗୋଟେ ହିଁ ପକେଇଲି, କାରଣ ସେଇଥିରେ ଭାଜିଲା ବେଳେ ପକେଇକି ଗ୍ରାଇଣ୍ଡ କରିଥିଲି, ତ ସେଇଥିପାଇଁ। ତ ଏବେ ତାକୁ ଭଲସେ ମିକ୍ସ କରିନେବି, ମିକ୍ସ କରିକି ରଖିଦେବା। ତାପରେ ଏବେ ଚାଲନ୍ତୁ ଆମେ ବନେଇବା ଦୋସା। ତ ମୁଗଡାଲି ଦୋସା ପାଇଁ ଟିକେ ଜଷ୍ଟ ପାଣି ପକେଇକି ତାର ବ୍ୟାଟରଟା ମୁଁ ଟିକେ ପତଳା ବନାଉଛି, ତାକି ଦୋସା ପାଇଁ ଟିକେ ବ୍ୟାଟରଟା ପତଳା ହେବା ଦରକାର। ବେଶୀ ମୋଟା ହେଲେ ପତଳା ପତଳା ହେବନି ଆପଣଙ୍କର। ତ ଟିକେ ପାଣି ପକେଇକି ତାକୁ ଜଷ୍ଟ ଫେଣ୍ଟି ନେଲି। ତ ତାୱା ଗରମ କରିବା ପାଇଁ ଛାଡ଼ି ଦେଇଛି, ତାୱା ଗରମ ହେଇସାରିଲାଣି। ତ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମୋ ତାୱା ଅଛି। ତାପରେ 1.5 ସ୍ପୁନ୍ ମୁଁ ଏବେ ପକେଇଲି ବ୍ୟାଟର। ବ୍ୟାଟର ପକେଇକି ଏମିତି ପତଳା ପତଳା କଲି, କିନ୍ତୁ ମୋର ଟିକେ କ୍ରଞ୍ଚି ହେଉନି। ଯଦି ଆପଣମାନଙ୍କର କାହା ପାଖରେ ଆଇଡ଼ିଆ ଥିବ କେମିତି କ୍ରଞ୍ଚି ହେବ, କାରଣ ମୁଁ ଚାଉଳ ହାଫ୍ କପ୍ ପକେଇଥିଲି, ବଟ୍ ଷ୍ଟିଲ୍ ମୋତେ ଦୋସାର ଯେଉଁ କଡ଼କନେସ୍ ନା, ମୁଁ ଯେବେ ବି ଟ୍ରାଏ କଲେ ମୋର ସେମିତି ହୁଏନି। ଯଦି ଆପଣମାନେ କିଏ ଜାଣିଥିବେ କ'ଣ କେମିତି ତା'ର କିଛି ଅଲଗା ଯଦି ଟିପ୍ସ ଥିବ, ମୋତେ ପ୍ଲିଜ୍ ବତେଇବେ, ଠିକ୍ ଅଛି? ତ ମୁଁ ଆପଣମାନଙ୍କଠୁ ବି ବହୁତ କିଛି ଜିନିଷ ଶିଖିବାକୁ ମିଳେ। ବେଳେବେଳେ କମେଣ୍ଟ ପଢ଼ିକି ବହୁତ କିଛି ଜିନିଷ ଜାଣିବାକୁ ପଡ଼େ। ଓକେ, ହଁ, ଏଇ ଜିନିଷଟା ଏମିତି କରିଥିଲେ ଭଲ ହେଇଥାନ୍ତା, ହଁ, ସେଇ ଜିନିଷଟା ସେମିତି କରିଥିଲେ ଭଲ ହେଇଥାନ୍ତା। ତ thank you ତା ପାଇଁ। ତ ଏମିତି ଦେଖନ୍ତୁ, କଥା କଥା ଭିତରେ ଆମମାନଙ୍କର ଦୋସା ବି ହେଇଗଲାଣି। ଗୋଟେ ମସଲା ଦୋସା କଲି ଆଉ ଗୋଟେ ଜଷ୍ଟ ଏମିତି ପ୍ଲେନ୍ ଦୋସା କରିବି, ଏମିତି ଜଷ୍ଟ ନର୍ମାଲ୍, କାରଣ ଏମିତିରେ ବି ଆଳୁ ଅଛି, ଯେଉଁ ମସଲା ଅଛି ତାକୁ ଲଗେଇକି ବି ଏମିତି ଖାଇ ହେବ, ଏମିତି ବାଧ୍ୟ ନେଇକି ଆମେମାନେ ପକେଇବା। ତ ଚାଲନ୍ତୁ, ପ୍ଲେନ୍ ଦୋସା ବି ହେଇସାରିଲାଣି। ମୁଁ ଦୋସା କରିକି ସର୍ଭ କରିସାରିଲା ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ରହିଲା ଆମମାନଙ୍କର ମୁଗ ଡାଲି, ଗ୍ରୀନ୍ ମୁଗ ଡାଲିର ଦୋସା। ତ ଏଇଟାକୁ ହାଇଦ୍ରାବାଦରେ ପେସାରଡୁ ବି କୁହନ୍ତି। ତ ଆପଣମାନେ ୟେଲୋ ମୁଗ ଡାଲି, ଯେଉଁ ଆମମାନଙ୍କର ମୁଗ ଡାଲି ଅଛି, ଆମେ ସେଥିରେ ବି ଆପଣମାନେ କରିପାରିବେ ଏମିତି ଏକ୍ଜାକ୍ଟ ଏଇ ପ୍ରୋସେସ୍ରେ। ତ ଘରେ କରିବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ରୋଷେଇ ସାରିକି ଆସିଲିଣି ଆଉ ବସିଛୁ ଟିକେ।
ତତେ ଆହୁରି ଗରମ ହଉଛି, ଏସିଟା ମୁଁ ଲଗେଇକି ରଖିଛି 72ରେ।
ମତେ ଗରମ ହେଉଛି। ତ କ'ଣ କହୁଥିଲି କି ତୁମେ ଖାଅ, ତୁମେ ରିଭ୍ୟୁ ନଦେଲେ ଲୋକ ପୁଣି ପଚାରିବେ ଜିଜୁ ଆଜି
ମୁଁ ଖାଇସାରିଲି ଅଲରେଡ଼ି ଗୋଟେ ଖାଇସାରିଲିଣି ମୁଁ।
କେତେବେଳେ ଖାଇଦେଲ ରୋଷେଇ କଲା ଭିତରେ।
ସେ ଯୋଉ ପ୍ଲେନ୍ଟା ରଖିଥିଲୁ ଗୋଟେ।
ମୁଁ ତ ସେ ଖାଇକି ଆପଣମାନଙ୍କୁ କହିବେ, ମୋତେ ଟିକେ ଖୁଆଇଦିଅ, ମୋତେ ଲୋଭ ଲାଗିଲାଣି ଦେଖିକି। ଟମାଟୋ ଚଟଣି ଭଲ ହେଇଛି।
ବହୁତ ବଢିଆ।
କିନ୍ତୁ କ୍ରଞ୍ଚି ହେଲାନି। ମୋତେ କ୍ରଞ୍ଚି କ୍ରଞ୍ଚି ଦରକାର।
ଓହୋ, ଦୋସା।
ମୋତେ ପୁରା ପିଓର ଦୋସାଟା ଯେମିତି ପୁରା କ୍ରଞ୍ଚି ହୁଏ ନା, ସେମିତି କାହିଁ ହୁଏନି କେଜାଣି। ମୁଁ ଯେତେ ଥର ଦୋସା କଲେ ମୋର କେବେ ବି ସେମିତି କ୍ରଞ୍ଚି ହୁଏନି।
ଆରେ
ପତଲା ପତଲା ବନାଏ ବହୁତ, କିନ୍ତୁ
କଞ୍ଚି ହବା ପାଇଁ ଦିଟା ଜିନିଷ ଦରକାର। ଫାଷ୍ଟ କଥା ହେଲା ତମର ତାୱା, ଆମର ଯୋଉ ରୁଟି ତାୱାରେ ଦୋସା କଲେ କେମିତି ହବ, ତା ପାଇଁ ତାଙ୍କର ଥାଏ ନା ସେଇ ଥାଏ ଟମାଟୋ ଚଟଣି ବହୁତ ବଢିଆ ହେଇଛି।
ଟମାଟୋ ଚଟଣି ବଢ଼ିଆ ହେଇଛି ନା?
ଆଉ
ସବୁ ଜିନିଷ ଭଲ ହୁଏ ଫ୍ରେଣ୍ଡସ୍ ମୁଁ ବନେଇଲେ, କିନ୍ତୁ ନା ମୁଁ କ୍ରଞ୍ଚି କରିପାରେନି। ଯଦି କିଏ ସେମିତି କରୁଥିବେ ମୋତେ ପ୍ଲିଜ୍ କହିବେ। ବହୁତ
I think ଆଉ ଟିକେ ଚାଉଳ ପକେଇ ଦବୁ ଯଦି ଆହୁରି କଞ୍ଚି ହେଇଯିବ।
ହାଫ୍ କପ୍ ଚାଉଳ ପକାଇଥିଲି।
ନା, ଯଦି ଆହୁରି କଞ୍ଚି କରିବା ପାଇଁ ମତେ ଲାଗୁଛି
ମୋତେ ଲାଗୁଛି ପୁରା ଫୁଲ୍ ଗୋଟେ କପ୍ ଚାଉଳ।
ଆଉ କଞ୍ଚି ଆଉ ମତେ ଲାଗୁଛି ତାୱା ପାଇଁ ହିଁ ହଉନି।
ମୋତେ ବି ସେୟା ଲାଗୁଛି। ଦୋସା ତାୱାଟା ମେନ୍ ଥାଏ।
କାରଣ ତାୱାଟା
ଦୋସା ତାୱାଟା ନା ଟିକେ ମୋଟା ଥାଏ, ଆମର ଏଇ ନର୍ମାଲ ତାୱା ଗୁଡ଼ା ପତଲା ଥାଏ।
ସେଇଆ ତାତି ଯାଉଛି ଏଥିରେ ତ ଦିଟା ଦୋସା ତିନିଟା ଦୋସା କଲାବେଳକୁ ପାଣି ନ ମାରିଲେ ସେ ଇଏ ହେଇଯାଉଛି, କଳା ପକେଇ ଦଉଛି ଦୋସା।
ତ ହଁ, ସେଇଆ ସେଇଆ ସେଇଥିପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା ଆଙ୍କ ହାତରେ କେମିତି ହେଇଯାଇଛି ପୁରା। କିଏ ଗୋଟେ ନା କିଏ ଗୋଟେ ନାହିଁ, କୋଉ ଗୋଟେ ପୋକ ନା ଚାଲିକି ପଳେଇଛି। ଯେତେ ହଳଦୀ ଲଗେଇଲି, ଡେଟଲ ଲଗଉଛନ୍ତି, ସବୁ କରିକି ବି ଶୁଖୁନି ଜମା। ଯଦି କିଏ କିଛି ଜାଣିଛନ୍ତି ପ୍ଲିଜ୍ ଟିକେ ବତେଇବେ ନା।
ମୋତେ ଲାଗୁଛି ଶୁଖି ଆସିଲାଣି, ଶୁଖି ଆସିଲାଣି ଲାଗୁଛି।
ନାଇଁ, ପୁରା ଲାଲ ଲାଲ ଦେଖାଯାଉଛି, କୋଉଠି ଶୁଖିଛି?
ଲାଲ ଲାଲ ପୁରା ହେଇଯାଇଥିଲା ଆହୁରି ଆହୁରି।
ଆହୁରି ଲାଲ ଲାଲ ହେଇଯାଇଥିଲା, ଏବେ ଟିକେ ଟିକେ କମିଛି ଫିର ବି।
ଡେଟଲ ଆଉ ହଳଦୀ ଲଗେଇଲାକୁ
ଓ ଆମେ ଏଇ ଗଦି ଫଦି ପକେଇ ତଳେ ଶୋଉଛୁ ନା, ଏଇ ପୋକ ଫୋକ ଚାଲିକି ପଳଉଛି।
ଏଇଟା ଆକ୍ଚୁଆଲି ବର୍ଷା ବର୍ଷା ହଉଛି, ପୋକ ଉଠୁଛନ୍ତି।
ତ ହଁ, ଏଇଠି ବହୁତ ପୋକ ବି ଆସୁଛନ୍ତି। ଗୋଟେ ମେସ୍ ଆଣିକି ବାହାରେ ଲଗେଇବୁ ବୋଲି କହୁଛୁ, ଆଣିକି ସବୁଦିନ ଭୁଲି ଯାଉଛୁ।
ହଁ,
ଆଜି ଅର୍ଡ଼ର ଦେଲା ଦେଖିବା।
ଦେଇଦବା ନହେଲେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କ'ଣ କହିବା। ଆଜି ତ ଆଉ କିଛି ଅପଡ଼େଟ୍ ଦେବାର ନାହିଁ ମୋତେ। ହଁ, କରୋନାର ସିଚୁଏସନ୍ ବହୁତ ଜଣ ଏଠି ପଚାରୁଛନ୍ତି କେମିତି କ'ଣ କରୋନା ସିଚୁଏସନ୍ ଅଛି। କରୋନା ସିଚୁଏସନ୍ ସେଇ କେତେ 28,000 ଏବେ ହେଉଛି ବୋଧେ ଦିନକୁ, ଦେଖିବାକୁ ପଡ଼ିବ କେତେ
ନା ନା, ଅଧିକା, 38,000 40,000 ହଉଛି ବୋଧେ
ଏମିତି ହେଉଛି। ନା, 28,000 ହେଉଛି ନା କ'ଣ, ଆଜି ନିତୁର ହଜବେଣ୍ଡ ଦେଖିକି କହୁଥିଲା।
ଟୋଟାଲ। ମୁଁ କାଲି ଦେଖୁଥିଲି ଟୋଟାଲ, ମୁଁ କେତେ ହେଇଛି ତ ଦେଖିନି, କିନ୍ତୁ 62 ଲକ୍ଷ ହେଲେନି ଏଠେ। ଆଉ ଇଣ୍ଡିଆରେ ଦେଖୁଥିଲି 36 ଲକ୍ଷ, 36 ଲକ୍ଷ
ଇଣ୍ଡିଆରେ 38 ଲକ୍ଷ, 36 ଲକ୍ଷ, 38 ଲକ୍ଷ ଆଜି ସକାଳେ ଶୁଣୁଥିଲି ନା କ'ଣ, 36 ଲକ୍ଷ ତ ସେଇ ମାନେ ସେଇ ଭିତରେ ହେଲାଣି।
ତ ହେଇଥିବ। ମୁଁ କାଲିର ଅପଡେଟ୍ କହୁଛି।
ତ ସେମିତି ବଟ୍ ଚଳିବ, ନର୍ମାଲ ଲାଇଫ୍ ଟାଇପ୍ର ହିଁ ହେଇଗଲାଣି। ସବୁ ଲୋକ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିକି ସବୁ କାମ କରୁଛନ୍ତି।
ମାନେ ଲୋକ ଏବେ ମାସ୍କ ପିନ୍ଧିକି ହିଁ ଯାଉଛନ୍ତି, ସେ ମାସ୍କ ପିନ୍ଧି ଦଉଛନ୍ତି, ଆସିକି ଆମେ ହାତ ଧୋଉଛୁ ବାରବାର, ବାହାରକୁ ଗଲେ ସାନିଟାଇଜର ନେଇକି ଯାଉଛୁ, ତ ସେଇ ସବୁ ହିଁ ଚାଲିଛି ଫ୍ରେଣ୍ଡସ୍।
ତ ସେମିତି ହିଁ ଆମମାନଙ୍କୁ ରହିବାକୁ ପଡ଼ିବ।
ଆଉ
ଆଉ କେତେ କ'ଣ ଭାବିବା କୁହନ୍ତୁ, କେତେ ଏମିତି ଡରିକି ରହିବା, କେତେ ଘର ଭିତରେ ରହିବା। ତ ହଁ, ସେମିତି ଆମେମାନେ ଚଲେଇଛୁ। ବହୁତ ଜଣ ମୋତେ ପଚାରୁଥିଲେ କରୋନାର ଅପଡ଼େଟ୍ ଦିଅନ୍ତୁ, ଆମେରିକାରେ କେମିତି କ'ଣ।
ବାହାରକୁ ଯଦି ଦରକାର ଅଛି ଯାଆନ୍ତୁ, ଆଉ ପ୍ରିକସନ୍ ନିଅନ୍ତୁ।
ହଁ, ଆମର ବି ଦରକାର ହେଲେ ହିଁ ଆମେମାନେ ଯାଉଛୁ, ଏମିତି ନାହିଁ କି ଫାଲତୁରେ ବୁଲୁଛୁ।
ଏମିତି ବୁଲାବୁଲି କରିବାକୁ ମାନେ ସେମିତି କରନ୍ତୁନି କି। ଆଉ ଯଦି ବାହାରକୁ ଯାଆନ୍ତୁ ପୁରା ମାସ୍କ ପିନ୍ଧିବେ, ହାତ ଧୋଇବେ ସବୁ।
ତ ଆମେମାନେ ମାସ୍କ ଜମା ବି କାଢୁନୁ। କେଉଁ ବି ଗୋଟେ ମଲ୍ ଫଲ୍, ଏମିତି ମଲ୍ ତ ନାହିଁ, ମାନେ ଏମିତି ଯଦି ଆମେମାନେ ଯାଉଛୁ ୱାଲମାର୍ଟ କି ଏମିତି କିଛି ଷ୍ଟୋର ଫୋର ଯାଉଛୁ, ହଁ, ମାସ୍କ ନ ପିନ୍ଧିଲେ ଆମେ ତ ଏମିତିରେ ଲିଜିଂ ଅଫିସ୍ ଭିତରେ ବି ଆମେ ମାସ୍କ ନ ପିନ୍ଧିଲେ ଆମକୁ ଆଲାଉ କରୁନାହାନ୍ତି।
ଏଠି ତ ମ୍ୟାଣ୍ଡେଟୋରି ବି ଅଛି ମାସ୍କ ନ ପିନ୍ଧିଲେ।
ତ ସେମାନେ ବି ତାଙ୍କ ତାଙ୍କ ଭିତରେ ମାସ୍କ ପିନ୍ଧୁନାହାନ୍ତି, ବଟ୍ ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଆମ ସହିତ କଥା ହେବା ପାଇଁ ଟ୍ରାଏ କରୁଛନ୍ତି, ସେତେବେଳେ ସେମାନେ ବି ମାସ୍କ ପିନ୍ଧୁଛନ୍ତି। ତ ଏବେ ତ ମାସ୍କ ଗୁଡ଼ାକର ଡିଜାଇନ୍ ବି ଏତେ ସୁନ୍ଦର ସୁନ୍ଦର ବାହାରିଗଲାଣି। ମୁଁ ସେଦିନ ଓଲ୍ଡ ବି ଯାଇଥିଲି, ମୁଁ ଆକୁ କହୁଥିଲି କି ଦେଖ ନା, ଏଇଗୁଡ଼ାକ ନେଇକି ଯିବି, ମୁଁ ଡ୍ରେସ୍ ମ୍ୟାଚିଂରେ ପିନ୍ଧିବି।
ଏବେ ମାସ୍କର ଆକ୍ଚୁଆଲି ଭଲ ବିଜନେସ୍ ଚାଲିଛି।
ହ୍ୟାଣ୍ଡ ସାନିଟାଇଜର ଭଲ ବିଜନେସ୍ ଚାଲିଛି।
ଜାଣିଛ ନା, ଏଇଠି ମୁଁ ଆଜି ଭିଡ଼ିଓଟା ଯଦି ହବ ମୁଁ ଏଇଠି ଆପଣମାନଙ୍କୁ ଦେବି। ମୁଁ କହିବି କହିବି ବୋଲି ଭୁଲି ଯାଇଥିଲି। ସେଦିନ ରାତିରେ ଆମେ ଶୋଇଥିଲୁ, ଏଇଠି ଏତେ ଜୋରସେ ଘଡ଼ଘଡ଼ି ମାରିଲା ସକାଳ 5ଟା, 5:30, 6ଟା ଭିତରେ ହେଲା। ଏତେ ଜୋରସେ ଘଡ଼ଘଡ଼ି ମାରିଛି ପରଦିନ, ମାନେ ମୁଁ ପୁରା ଆଙ୍କୁ କହୁଛି କି ତମେ, ମାନେ ମୋତେ ତ ଲାଗୁଥିଲା କାଚ ଫାଟିକି ପଶିଯିବ ପୁରା, ମୋତେ ଏତେ ଜୋରସେ ଡର ଲାଗୁଥିଲା।
ପରଦିନ, ସୋମବାର ଦିନ ସକାଳୁ
ଇଣ୍ଡିଆରେ ମାନେ ଆମମାନଙ୍କ ଘରେ କ'ଣ କାଚ ଫାଚ ଆମେ ପୁରା ଡୋର୍ ଆମର ଯାହା ବି ହେଲେ କିଛି ମାନେ କାଠର ଆମମାନଙ୍କ କବାଟ ଫବାଟ ଥାଏ, ତ ମାନେ ଦେଇଦିଅନ୍ତି, ଏତେ ଲାଇଟ୍ ଆସେନି। ଏଠି ଯେହେତୁ ସବୁ ଗୁଡ଼ାକ ଗ୍ଲାସ୍ ନା, ଏତେ ଜୋରସେ ଲାଇଟ୍ ଆସୁଥିଲା ଆଉ ଏତେ ଜୋରସେ ଘଡ଼ଘଡ଼ି ମାରୁଥିଲା, ମୋତେ ତ ଲାଗୁଥିଲା ସତରେ ଘଡ଼ଘଡ଼ି ପୁରା ମାନେ ପଶି ହିଁ ଯିବ, ଫାଟିଯିବ କାଚ ଫାଚ ପୁରା, ଏମିତି ଆବାଜ ହେଉଥିଲା ହେଲା।
ଫାଟିଯିବ।
ମୁଁ ପୁରା ଡରିକି ଫୋନ୍ ସବୁ ସୁଇଚ୍ ଅଫ୍ କରିଦେଲି, କାଳେ ଫୋନ୍ ବି ଇଏ ହେଇଯାଏ, ତ ସବୁ ସୁଇଚ୍ ଅଫ୍ କରି।
ପକ୍କା କମେଣ୍ଟ ଆସିବ, ଦିଦି ତମେ କଥା ହଉଛ, ଭାଇ ଖାଇସାରିଲେଣି।
ହଁ ତ, ହଁ ଆସୁ ତ ସେଇ ଜିନିଷ। ତ ଫ୍ରେଣ୍ଡସ୍, କ'ଣ କହୁଥିଲି ତ, ଏମିତି ହେଲା। ତ ମୁଁ ଆଙ୍କୁ ରାତିରେ କହୁଛି, ତମେ ଏପଟେ ପଳେଇ ଆସ, ତମେ ଏମିତି ସିଧା ଶୁଅନି, ତମେ ଏମିତି ବଙ୍କେଇକି ଶୁଅ, ମାନେ ମୋତେ ପୁରା ଡର ଲାଗୁଛି ହେଲା। ତ ପୁରା ଏମିତି ହେଲା। ତାପରେ କେତେ ଟାଇମ୍ ପରେ ଫିର୍ ବି ହଁ, ଇଏ ଜାଣି ବି ପାରୁନଥିଲେ।
ମୁଁ ନିଦ ଥିଲି, ମୁଁ ଖାଲି ଏତିକି। ନା, ମୁଁ ଜାଣିଛି, ତତେ ମୋବାଇଲ ଆଉ ଲାପଟପ୍ କେମିତି ଦେଲି?
ମୁଁ ହିଁ କହିଲି ନା, ଦିଅ ଦେଖ କେତେ ଜୋରସେ ଘଡ଼ଘଡ଼ି ମାରୁଛି।
ମୁଁ ଦେଇ ଶୋଇପଡ଼ିଲି।
ହଁ, ଦେଇଦେଇକି ଶୋଇପଡ଼ିଲେ। ତାପରେ ପୁଣି ସେଇଦିନ ସନ୍ଧ୍ୟାରେ ଏମିତି ଓଡ଼ିଆ କମ୍ୟୁନିଟି ଗ୍ରୁପରେ ଆସିଥିଲା କି ଜଣଙ୍କ ଘର ଏମିତି ବିଜୁଳିରେ ପୁରା ଜାଣିଛ ନା ଜଳି ଯାଇଛି।
ହଁ, ନିଆଁ
ମାନେ ଭାବନ୍ତୁ, ମାନେ ଆପଣ କେତେ ଜୋରସେ ଘଡ଼ଘଡ଼ି ମାରିଥିବ ପୁରା।
ଆମେ ଲାଷ୍ଟ କାଲିଫର୍ଣ୍ଣିଆ ନିଆଁ କଥା କହିଛୁ।
ମାନେ ମୁଁ କାଲିଫର୍ଣ୍ଣିଆରେ ନା କହିନି,
ଆମେ ଯୋଉ କାଲିଫର୍ଣ୍ଣିଆରେ ଥିଲୁ ଫ୍ରେଣ୍ଡ, ମାନେ କାଲିଫର୍ଣ୍ଣିଆ ଦେଶ ଯୋଉଟା ଆମେ ଥିଲୁ, ସାନ ହୋସେରେ ଯୋଉ ଥିଲୁ, ସେଇଠେ କଣ୍ଟିନ୍ୟୁଅସ୍ ବିଜୁଳି ମାରିକି ମାନେ ହଁ, ମାନେ
ଯୋଉଠି ଆମେ ହିଁ ଥିଲୁ ହିଁ ସେଇ ଜାଗାରେ ନାଇଁ ମାରିଥିଲା। ସାଣ୍ଟା ମୋନିକା ନା, ସାଣ୍ଟା ମୋନିକା ବହୁତ ଦୂର, କ'ଣ ସେଟା, କ'ଣ ଗୋଟେ ସାଣ୍ଟା କ'ଣ ଗୋଟେ।
କୋଉ ଜାଗା ମନେ ମାନେ ନାଇଁ, ଆସପାସ ଜାଗାରେ
ହଁ, ସେଇଠି ସେଇ ଟିକେ ଦୂରରେ ମାରିଥିଲା, କିନ୍ତୁ ବଟ୍ ସେଇଟା ପୁରା ମାଡ଼ି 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 ଆମେ ଯୋଉ ଜାଗାରେ ଥିଲୁ ସେ ନିଆଁଟା ପୁରା ବିଜୁଳି।
ମାନେ ଶୁଖିଲା ବିଜୁଳି ଏତେ ମାରୁଥିଲା ଯେ ଘାସ, ଯୋଉ ଶୁଖିଲା ଘାସ ନା, ସିଏ ଜଳିଯାଇ ଜଙ୍ଗଲରେ ନିଆଁ ଲାଗି ତାଙ୍କ ନିଆଁ ଏତେ ସ୍ପ୍ରେଡ ହଉଥିଲା ଯେ ମାନେ ଲୋକମାନେ ଅଲରେଡି ହଁ ବୁକ୍ କରି ରଖିଥିଲା, ଯଦି ଘର ଇଭାକୁଏସନ କରିବାକୁ ପଡିବ ଖାଲି ସାର୍ଟିଫିକେଟ ଫାର୍ଟିଫିକେଟ ନେବେ।
ଆଙ୍କ ଅଫିସ କଲିଗ୍ସ ମାନେ ଏମିତି ଫୋନ୍ ବି କରିଥିଲେ, କାର୍ ଫାର୍ ସେମାନେ ବୁକ୍ କରି ରଖିଥିଲେ, ମାନେ ଗାଡ଼ିରେ ସବୁ ଖାଇବା ପିଇବା ରଖିଥିଲେ। ଏଇଠି କ'ଣ ହୁଏ ନା, ଯଦି ସେମିତି କିଛି ହୁଏ ଆପଣଙ୍କୁ ସବୁ ଜିନିଷର ଇନ୍ସୁରାନ୍ସ ମିଳିଯାଏ। ଆପଣଙ୍କର ଯେତିକି ମାନେ ଘର ଜିନିଷ ଅଛି, ମାନେ ଯାହା ବି ଆପଣ କ୍ଲେମ୍ କରିବେ, ତ ଆପଣମାନଙ୍କୁ ଇନ୍ସୁରାନ୍ସ ପଇସାଟା ମିଳିଯାଏ। ଘର ବି ପୁରା ଜଳିଗଲେ ଘରର ଇନ୍ସୁରାନ୍ସ ପଇସା ବି ଆପଣମାନଙ୍କୁ ମିଳିଯିବ। ବଟ୍ ଯାହା ବି ହେଲେ ତ ମାନେ ଡର ତ ରହିବ, ରାଇଟ୍? ସମସ୍ତେ କ'ଣ କରିଥିଲେ, ନିଜର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ପୁରା ପ୍ୟାକ୍ କରି ରଖିଥିଲେ, ଗାଡ଼ିରେ ସବୁ ଖାଇବା ପତ୍ର ରଖିଥିଲେ। ଆଙ୍କ କଲିଗ୍ସ ଯାହା କହିଲେ, ମୁଁ ତ ଜାଣିନି ବେଶୀ, ନଥିଲି ସେ ଜାଗାରେ, ବଟ୍ ସେଇ ଜାଗାରେ ଫିର୍ ବି ହଁ, ଆମର ତ ଗାଡ଼ି ଫାଡ଼ି ନାହିଁ।
ନା, ଆମେ ଥିଲେ ଆମର ପ୍ରୋବ୍ଲେମ ହେଇଥାନ୍ତା। ଆମେ ତ ଗାଡି ଶିଖିନୁ।
ଭାବନ୍ତୁ ପୁଣି କରୋନା ଟାଇମ୍ରେ ଆମେ କ'ଣ କରିଥାନ୍ତୁ, ପୁଣି ଆମକୁ ନେଇକି ଆମେ କାହା ପାଇଁ ବୋଝ ହେଇଥାନ୍ତୁ।
ହଁ,
ଭାଇ, ଭଲ ହେଇଛି ସେଇ ଟାଇମ୍ରେ ଆମେ ପଳେଇ ଆସିଛୁ, ମୁଁ ଥିଲେ ତ ପୁରା ଟେନସନ୍ ହେଇଯାଇଥାନ୍ତି। ଆଉ ଏତେ ଏତେ ପୁରା ଧୂଆଁ ହେଇଯାଇଥିଲା, ଲୋକ ଘରୁ ବାହାରି ପାରୁନଥିଲେ, ଜାଣିଛନ୍ତି, ଏତେ ଧୂଆଁ ହେଇଯାଇଥିଲା।
ଆମେ ଯୋଉଟା ରହୁଥିଲୁ ତା ପାଖ ଜାଗା ଇଭାକୁଏସନ ହେଇଯାଇଥିଲା ଅଲମୋଷ୍ଟ।
ହଁ,
ହଁ,
ସେମିତି ବହୁତ ଇଏ ହେଇଥିଲା। ତ ଆଉ ସେମିତି ଆଉ ଆମେରିକା ବିଷୟରେ ଆଉ କିଛି ଏମିତି ଅପଡ଼େଟ୍ ଦେବାର ନାହିଁ। ବହୁତ ଜଣ ଏମିତି କହୁଥିଲେ କି ଦିଦି, ଆମେରିକାର କରୋନା କ'ଣ କ'ଣ ଚାଲିଛି, କ'ଣ ନାହିଁ, ଟିକେ ଅପଡ଼େଟ୍ ଦିଅନ୍ତୁ। ବହୁତ ଦିନ ହେଲା ଅପଡ଼େଟ୍ ଦେଇନଥିଲି। କ'ଣ କହିବି, ଇଣ୍ଡିଆରେ ତ ସିଚୁଏସନ୍ ଖରାପ, ଆମେରିକା ବିଷୟରେ ମୁଁ କ'ଣ ଡିସ୍କସନ୍ କରିବି? ସବୁଆଡ଼େ ତ ଏତେ ସିଚୁଏସନ୍ ଖରାପ ହେଇଥିପାଇଁ।
ସବୁଆଡେ ସେମ୍ ସିଚୁଏସନ ଏବେ ହେଇଗଲାଣି, ତେଣୁ ଆଉ ଡିସ୍କସନ କରିବା ପାଇଁ ବି ଇଚ୍ଛା ହଉନି, କାହିଁକିନା
ସେଇଆ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଦୋସା ଭଲ ଲାଗିଥିବ। ଯଦି ଆପଣମାନଙ୍କ କାହା ପାଖରେ ମୋତେ ଟିକେ ଟିପ୍ସ ବତାନ୍ତୁ, ଯଦି ଆପଣମାନେ ବି ଜାଣିଛନ୍ତି କେମିତି କ୍ରଞ୍ଚି ହେବ। ମୋତେ କ୍ରଞ୍ଚି ଦୋସା ବହୁତ ବଢ଼ିଆ ଲାଗେ, ଏଇଠି ବହୁତ ମିସ୍ କରୁଛି। ଆଉ ଆଗରୁ ଏମିତି ମୁଁ ନା ଜାଣିଛ ନା, ହୋଟେଲ ଗଲେ ପ୍ରାୟ, ରେଷ୍ଟୁରାଣ୍ଟ ଗଲେ ନା, ମୁଁ ପ୍ରାୟ ଏଇ ଦୋସା ଅର୍ଡ଼ର କରେ, କାରଣ ମୋତେ ଦୋସାଟା ବହୁତ ବଢ଼ିଆ ଲାଗେ। ପୋଡ଼ି ଫୋଡ଼ି ଦୋସାରେ ପୋଡ଼ି ଥାଏ, ମୁଁ ଜାଣିଛି। ଯେଉଁମାନେ ଚେନ୍ନାଇ ତା ସେପଟ ସାଇଡ଼୍ରେ ରହୁଥିବେ, ଚେନ୍ନାଇରେ ମୁଁ ଯେତେବେଳେ ଅଫିସରେ ଥିଲି କି ହଷ୍ଟେଲରେ ବି, ସେମାନେ ଘିଅରେ ଗୋଟେ ଲଙ୍କା ଗୁଣ୍ଡକୁ, ହାଇଦ୍ରାବାଦରେ ନା, ସେଟାକୁ ଗୋଳେଇକି ସେଟାକୁ ପୁରା ଦୋସା ସହିତ ଲଗେଇ ଲଗେଇ ଖାଆନ୍ତି। ସେଟାକୁ ସେମାନେ ପୋଡ଼ି କୁହନ୍ତି, ଆଉ ସେଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ମୋତେ ବେଳେବେଳେ ଲାଗେ କି ସେଟା କିଏ ମୋତେ ଗୋଟେ କେଉଁ ତେଲୁଗୁ ତାମିଲ କିଏ ଗୋଟେ ଆଣିକି ମୋତେ ଦିଅନ୍ତା କି ମୁଁ ଖାଆନ୍ତି, ମୋତେ ବହୁତ ବଢ଼ିଆ ଲାଗେ ସେଟା। ରାଗ ରାଗ ଥାଏ ନା, ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆମର ଏଇ ଟମାଟୋ ଚଟଣି ପୁରା ମତେ ସେ ମନେ ପଡ଼ିଯାଉଛି, ଯୋଉ ମୁଁ କହୁନଥିଲି ବରା ଖାଉଥିଲି, ବରା ଯୋଉ ଖାଉଥିଲି କହୁନଥିଲି, ବରା ଆଉ ଟମାଟୋ ଚଟଣି ଆମେ ପୁରା ଖାଉ, ପୁରା ଏଇ ସେମ୍ ପୁରା ବନେଇଛନ୍ତି।
ମୁଁ ଟମାଟୋ ଚଟଣିଟା ଭଲ କରିଛି, ଭଲ କରିଛି, ଭଲ କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।